Welcome to my YouTube channel.
ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନୀ 4C number 2କୁ ଆମେ ଆଲୋଚନା କରିବା। ନମ୍ବର 1 ପୂର୍ବ ଭିଡ଼ିଓରେ ଆମର ଡିସ୍କସନ୍ ହୋଇସାରିଛି, କିମ୍ବା ଆମର ଯେଉଁ ଅନୁଶୀଳନୀ ଗୁଡ଼ାକ ଅଛି, ପୂର୍ବ ଅନୁଶୀଳନୀ ଗୁଡ଼ାକ, ସେଗୁଡ଼ାକ ଯଦି ତୁମେ ଦେଖିବାକୁ ଚାହୁଁଛ, ତାହେଲେ କ'ଣ କର, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କର କ୍ଲାସ୍ 8 ମ୍ୟାଥ୍ ବାଇ ଜଗମୋହନ ନାୟକ କ୍ରିଏସନ୍ ରେ ସର୍ଚ୍ଚ କରିବ ଡାଇରେକ୍ଟ, ତାହେଲେ ତୁମେ ମାନେ ଅଷ୍ଟମ ଶ୍ରେଣୀର ସମସ୍ତ ଭିଡ଼ିଓ ଗୁଡ଼ିକୁ ତୁମେ ଦେଖିପାରିବ। କିମ୍ବା ଆମର ଯେଉଁ ଚ୍ୟାନେଲ ଅଛି ଆମର ଜଗମୋହନ ନାୟକ କ୍ରିଏସନ୍, ତାକୁ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ଚ୍ଚ କରିଲେ ତୁମେମାନେ ମଧ୍ୟ ଅଷ୍ଟମ, ନବମ, ଦଶମ ଶ୍ରେଣୀର ବୀଜଗଣିତ ଆଉ ଜ୍ୟାମିତିର ଭିଡ଼ିଓ ଗୁଡ଼ାକ ଦେଖିପାରିବ, ଯାହା ତୁମର ସାଙ୍ଗସାଥିମାନଙ୍କୁ, ତୁମର ଭାଇମାନଙ୍କୁ ମଧ୍ୟ ତୁମେମାନେ କହିପାରିବ। ହେଲା ତ? ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଆମେ ଅନୁଶୀଳନୀ 4C number 2 କ'ଣ କହିଛି ନା ଉତ୍ପାଦକ ବିଶ୍ଳେଷଣ କର କୁହାଯାଇଛି। ପୂର୍ବ ନମ୍ବର ଆମେ ମଧ୍ୟ ଆମେ କରିଥିଲେ ସେଟାକୁ। ଆମେ କ'ଣ ଦେଇଛି? P square minus 10p plus 24 ଦେଇଛି। କେତେ ଦେଇଛି? P square minus 10p plus କେତେ ଦେଇଛି ନା 24 ଦେଇଛି। ତ ଏଇଟାକୁ ଆମେ କରିବା କ'ଣ? ପି ସ୍କୋୟାର ମାଇନସ୍ 24 ଦିଆଯାଇଛି, ତ ଲାଷ୍ଟରେ ଅଛି ଆମର କେତେ ଦେଇଛି? 24। ଆଉ ଏପଟେ ଅଛି କେତେ? 1। ତ ଏଠି କେତେ ଅଛି? Plus 24। 24 into 1 is equal to କେତେ ହେଲା ଆମର? 24। ତ ମଝିରେ ଅଛି କେତେ? ମାଇନସ୍ 10 ଅଛି। ଆଜି ଗୋଟେ ଡିଫରେନ୍ସ ଅଛି କେତେ? ମାଇନସ୍ 10 ଅଛି। ତ ଗୁଣଫଳଟା କେତେ ହେଉଥିବା କଥା? 24। ଆଉ ଯୋଗଫଳ କେତେ ହେବାର କଥା? ମାଇନସ୍ 10 ହେବା କଥା, ନାଇଁ? ତ ଆମର କେଉଁ କେଉଁ ପଣକିଆରେ ଆମର ଯେଉଁ ଅଛି ପଣକିଆ ଖନ୍ଦା, ସେଥିରେ କେଉଁଠି 24 ଅଛି କହ। ଆମେ ଜାଣିଛୁ ପ୍ରଥମେ ଆସିଲେ 400 କେତେ ହେଉଛି ଆମର? 24। 424 ହେଇଗଲା। ତାପରେ ଦେଖ ଏଠି କେତେ ହେବା କଥା? Minus 10। 4 plus 6 is equal to କେତେ ହେଉଛି ଆମର? 10। କିନ୍ତୁ ଆମକୁ କେତେ ଦରକାର? ଆମର 10, ମାଇନସ୍ 10 ଦରକାର, ନାଇଁ? କେତେ ଦରକାର ଆମକୁ? ମାଇନସ୍ 10 ଦରକାର। ତ ଏଠାରେ ଆମେ କଣ କରିବା? ପ୍ଲସ୍ ଜାଗାରେ ଆମେ କଣ କରିବା? ମାଇନସ୍ 10 କହିଛି, ତ ଆମେ କଣ କରିବା? ଦୁଇଟା ଜାଗାରେ ମାଇନସ୍ 4 ମାଇନସ୍ 6 କେତେ ହେଇଯିବ? ଏଇଟା ମାଇନସ୍ 10 ହେଇଯିବ। ଗୁଣନ କରିଦେବା ହେଲେ minus 4 into minus 6 is equal to 6 ଚଉ କେତେ ହେଲା ଆମର? 24। ମାଇନସ୍ ମାଇନସ୍ ପ୍ଲସ୍। ଦେଖ, ଆମର ଏଠି ପ୍ଲସ୍ 24 ଅଛି, ହେଲା? ଆଉ ମାଇନସ୍ 10 ବି ଆମେ ପାଇଗଲେ, ହେଲା? ତ ଆମେ ଏଟାକୁ ଆନ୍ସର ଲେଖିପାରିବା କେତେ ନା ପି ସ୍କୋୟାର ମାଇନସ୍ କେତେ ଲେଖିପାରିବା? 4p, ଯେହେତୁ ପି ଅଛି ପି ଲେଖିବା, ମାଇନସ୍ 4p minus କେତେ? 6p plus ଆମର କେତେ ହେଇଯିବ? ଆମର 24 ହେଇଯିବ, ହେଲା? Is equal to କଣ କରିବା? ବର୍ତ୍ତମାନ ଆମେ ଜାଣିଛୁ ଦୁଇ ଦୁଇଟାକୁ ଆମେ କଣ କରିଛୁ, ଏଇ ଦୁଇଟାରୁ ଆଉ ଏଇ ଦୁଇଟାରୁ ଆମେ କଣ ନେବା? କମନ ନେବା। ଯେଉଁଟା ଆମର ସମାନ ସାଦୃଶ୍ୟ ସମାନ ଥିବ ତାକୁ କମନ ନେବା। ଏଠାରେ ପି ଅଛି, ଏଠାରେ ବି ପି ଅଛି, ତ ପି କୁ ଆମେ କମନ ନେବା। ପି କୁ କମନ ନେଲେ ଏଠି କଣ ବୋଲା? P into p, p square। ତାପରେ ମାଇନସ୍ ଅଛି, ମାଇନସ୍ ଦେବା। ତାପରେ ପି କୁ କମନ ନେଇଛୁ ମାନେ କେତେ ରହିଲା ଆମର? 4 ରହିଗଲା, ନାଇଁ? ତାପରେ ଆମର କେତେ ରହିବ ଆମର? ଦେଖ, ଏଠି ତ ପି ନାହିଁ ମାନେ ପି କୁ ଆମେ କମନ ନେଇପାରିବା ନାହିଁ। ମାଇନସ୍ ଅଛି, ମାଇନସ୍ କୁ କମନ ନେବା, ହେଲା? 6 ଆଉ 24 ଅଛି, 6 ଆଉ 24 ମାନେ 6 ଚଉ 24, ମାନେ 6 କୁ ଆମେ କମ ଇଏ କରିବା, କମନ ନେଇଯିବା। ଏଠି ପି ରହିବ, ଯେହେତୁ ମାଇନସ୍ କୁ ଆମେ କମନ ନେଇଛୁ, ଏଟା ପ୍ଲସ୍ ଅଛି ମାନେ କଣ ହେଇଯିବ? ମାଇନସ୍ ହେଇଯିବ। 6 ଚଉ 24 ହେଇଗଲା, ହେଲା? ତାପରେ ଦେଖ, ଏବେ ଦେଖ, p minus 4 p minus 4 ସମାନ ହେଇଗଲା। ତ ପି ମାଇନସ୍ 4 କୁ ଆମେ କଣ କରିବା? ପୁଣି କମନ ନେଇଯିବା।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲେ କଣ ବଚିଲା? ଏଠି ଆମର ପି ରହିଲା, ତାପରେ ଗୋଟେ ରହିଲା କେତେ? ମାଇନସ୍ 6। ତ ଏଇଟା ହେଲା ଆମର ଆନ୍ସର, ହେଲା? ଏଇଟା କଣ ହେଲା ଆମର ଆନ୍ସର। ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍କୁ ଯିବା। ଯଦି ତୁମେ ନୋଟ୍ ଡାଉନ୍ କରୁଛ, ନୋଟ୍ ଡାଉନ୍ କରିନିଅ, କିମ୍ବା ଆମର ଯେତେବେଳେ ଆମର ୟୁଟ୍ୟୁବରେ ଅପଲୋଡ ହେଇଯିବ, ସେତେବେଳେ ତମେ ଭିଡ଼ିଓଟାକୁ ଆଗ ପଛ କରି ନୋଟ୍ ଡାଉନ୍ କରିପାରିବ, ହେଲା? ବର୍ତ୍ତମାନ ମୁଁ ମୋର ସ୍ପେସ୍ ପାଇଁ କଣ କରୁଛି? ଲିଭଉଛି, ହେଲା? ଏଇଟା ଥିଲା ଆମର ଫାର୍ଷ୍ଟ ବିଟ୍। ବର୍ତ୍ତମାନ ଆମେ କଣ କରିବା? ସେକେଣ୍ଡ ବିଟ୍ର ପ୍ରଶ୍ନକୁ ଦେଖିବା। ତ ସେକେଣ୍ଡ ବିଟ୍ରେ ଆମର ପ୍ରଶ୍ନ କଣ ଦେଇଛି ଦେଖ। ସେକେଣ୍ଡ ବିଟ୍ରେ ପ୍ରଶ୍ନ ଦେଇଛି ଆମର, ସେକେଣ୍ଡ ବିଟ୍ରେ ପ୍ରଶ୍ନ ଦେଇଛି x square minus 8x plus କେତେ ଦେଇଛି ଆମର? 12 ଦେଇଛି। କେତେ ଦେଇଛି? 12। ଦେଖ, ସାଇଡ୍ରେ କେତେ ଦେଇଛି ଆମର? 12। କେତେ ଦେଇଛି ଆମର? 12। ଏପଟେ କେତେ ଅଛି ଆମର? 1। କିଛି ନାହିଁ ମାନେ କେତେ? 1। 12 1 12। ପୁଣି ମଝିରେ ଦେଇଛି କେତେ? ମାଇନସ୍ 8 ଦେଇଛି, ମାଇନସ୍ 8। ତ 12ରେ ଆମର କେତେ ଦେଇଛି? 12ଟା ଆମର କେତେ ହେଇଯିବ ଆମର? କେଉଁ କେଉଁ ପଣକିଆ ଖଣ୍ଡରେ ଆମର 12 ଅଛି? ଦେଖ, ଆମେ ଦୁଇରେ କଲେ 212 ପାଇଗଲେ 12, କିନ୍ତୁ ଆମର ଦରକାର କେତେ? ମାଇନସ୍ 8। କେମିତି କରିବା? ମାଇନସ୍ 2 ମାଇନସ୍ 6 କରିଦେଲେ ଆମର ମାଇନସ୍ 8 ହେଇଯିବ, ହେଲା? ହେବ ମାଇନସ୍ 2 ମାଇନସ୍ 6 କଲେ ମାଇନସ୍ 8 ହେବ କି ଆମର? ହେବ ନାହିଁ। କେତେ ହେଇଯିବ ଆମର ଏଇଟା? ପ୍ଲସ୍ 8 ହେଇଯିବ। ମାଇନସ୍ 2 ମାଇନସ୍ 6 ଆମର ଏଇଟା, ଏଇଠି ଆମର ମାଇନସ୍ 2, ଏଇଠି ମାଇନସ୍ 6 କରିବା, ହେଲା? ହେଲେ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ମାଇନସ୍ 2 ମାଇନସ୍ 6 କେତେ ହେଲା? ମାଇନସ୍ 8 ହେଇଗଲା, ହେଲା? ତ ଆମେ କରିପାରିବା ଆରାମରେ। ଏ ସ୍କୋୟାର ମାଇନସ୍ କେତେ ଅଛି ଆମର? 2x minus କେତେ ଆମର? 6x, ତାପରେ ପ୍ଲସ୍ 12। ଏଇଠାରେ ତୁମେ ମାନେ 8 ଲେଖିବ ନାହିଁ, ଏଠି ଯାହା ଅଛି ଆମର 8 କୁ ଖାଲି ଆମେ ଭାଙ୍ଗିଲେ, ହେଲା? ତାର ତ ଭାଙ୍ଗିବା କଥା।
Is equal to ଆମର କେତେ ହେଇଯିବ? ଏଠାରେ ଯଦି କମନ ନେବା ତାହେଲେ କେତେ କମନ ଯିବ? ଯେହେତୁ x x ଅଛି, x x common ମାନେ x common ଯିବ। ତାପରେ ଏଠି କେତେ ଅଛି? X ଅଛି, x common ଯିବ। ତାପରେ ଏଠି କେତେ ଅଛି? X common ଗଲା ପରେ 2 ମାଇନସ୍ 2 ରହିବ। ତାପରେ ଗୋଟେ ଅଛି ମାଇନସ୍, ତାପରେ 6। ତାପରେ ଏଠି କମନ କଣ କମନ ଯିବ କହ? ଏଠି ଆମର କମନ ଯିବ କେତେ? ଆମର 6, ମାଇନସ୍ 6 କମନ ଗଲେ ଠିକ ରହିଲା କେତେ? X। ତାପରେ ପ୍ଲସ୍ ଅଛି, ବାହାରେ ମାଇନସ୍ ଅଛି, ମାନେ କେତେ ଯିବ? ମାଇନସ୍ 6 ଦୁଗୁଣେ 12। କେତେ ହେଲା? X minus 2 ହେଇଗଲା। ହେଲା, ତ x minus 2, x minus 2 ବାହାରିଗଲା। ତ x minus 2 କୁ ଆମେ ବର୍ତ୍ତମାନ କମନ ନେଇଯିବା। ତ ରହିଲା କେତେ? ଏଠି ରହିଲା x, ତାପରେ ଏଠି ରହିଲା ମାଇନସ୍ 6। ତ ଲେଖିପାରିବା ଆମେ x minus 6। ଏଇଟା ହେଲା ଆମର ଆନ୍ସର। ଏଇଟା ହେଲା ଆମର କଣ ଆନ୍ସର। ଏଇଟା ଥିଲା ଆମର ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଥାର୍ଡ ବିଟ୍ କୁ ଆମେ ଯିବା। କଣ କରିବା? ଥାର୍ଡ ବିଟ୍ ର ପ୍ରଶ୍ନକୁ ଆମେ କରିବା। ହେଲା, ଥାର୍ଡ ବିଟ୍ ର ପ୍ରଶ୍ନକୁ ଆମେ କରିବା। ଥାର୍ଡ ବିଟ୍ ଆଉ ଫୋର୍ ବିଟ୍ ଏକା ସାଙ୍ଗେ ମୁଁ ଏଠି କରିଦଉଛି। ହେଲା, ସ୍ପେସ୍ ଦେଇକି କରିଦେବା। ଥାର୍ଡ ବିଟ୍ ଆଉ ଫୋର୍ ବିଟ୍ ଏକା ସାଙ୍ଗେ ସରିଯିବ। ତ ଆମର ହେଇଗଲା। ଆମର ଥାର୍ଡ ବିଟ୍ ର ପ୍ରଶ୍ନ କଣ ଦେଇଛି ଦେଖ, a square minus 7। ଏଇଟା ସରିଲା ଆମର 12ଟା। ତ ଥାର୍ଡ ବିଟ୍ ଆମର ପ୍ରଶ୍ନ ଦେଇଛି କେତେ ନା ଆମର a square minus କେତେ ଅଛି? 7x plus କେତେ ଦେଇଛି ଆମର? 10 ଦେଇଛି। ହେଲା, ଆଉ ଫିର ଫୋର୍ ବିଟ୍ ର ପ୍ରଶ୍ନ ଅଛି ଏପଟେ। ଫୋର୍ ବିଟ୍ ର ପ୍ରଶ୍ନ ଲେଖିଦେବା, a square minus 9x plus କେତେ ଅଛି ଆମର? 14 ଅଛି। ହେଲା, ତ ଏଟାକୁ ଦେଖ, a square minus 7x plus 10 ଅଛି। କେତେ ଅଛି ଏଟା? 10। ଆଉ ଏପଟେ ଅଛି କେତେ? 1। 10 ଏକେ ଆମର କେତେ ହେଲା? ଆମର 10 ଏକେ ଆମର କେତେ ହଉଛି? 10। 10 ଏକେ କେତେ ଅଛି ଆମର? 10। କିନ୍ତୁ ଆମର କେତେ ହେବାର କଥା? ଆମର ଯୋଗଫଳଟା ମାଇନସ୍ 7, ମାଇନସ୍ 7 ହେବାର କଥା। ହେଲା, ତ ଆମର ଏଠି 10 ଅଛି, ତାପରେ ଅଛି ଆମର କେତେ? ମାଇନସ୍ 7। ତ କେମିତି କରିବା? କେଉଁ କେଉଁ ପଟିଆ ଖନ୍ଦାରେ ଆମର ଦେଖ 10 ଅଛି, ଆମର 2ରେ ଅଛି, 2ରେ ହିଁ ଆଉ 10ରେ ହିଁ ଅଛି। 2 ପଞ୍ଚେ 10। କେତେ ଅଛି ଆମର? 2 ପଞ୍ଚେ, 2 ଗୁଣନ 5 ସମାନ ହେଇଗଲା ଆମର 10। କିନ୍ତୁ ଆମର କେତେ ହେବାର? ମାଇନସ୍ 7। ତ ଆମେ କଣ କରିବା? ମାଇନସ୍ 2 ମାଇନସ୍ 5 କରିଦେବା। ବଡ଼ ସଂଖ୍ୟାରେ ମାଇନସ୍ ରହିଲେ ଅଟୋମେଟିକଲି ଆମର ଦୁଇଟା ଯାକ ମାଇନସ୍ ହେଲେ ମାଇନସ୍ ମାଇନସ୍ କଣ ହେବ? ଯୋଗ ହେବ। ତ ଅଟୋମେଟିକ ମାଇନସ୍ 7 ହେଇଗଲା। ଆରାମରେ ଉତ୍ତର ପାରିବେ ଆମେ। ତ କେତେ ହେଇଯିବ ଆମର? ଏ ସ୍କୋୟାର ମାଇନସ୍ କେତେ ଆସିବ? 2x, x ଅଛି ମାନେ ବସିବା 2x minus କେତେ? 5x, ତାପରେ ହେଲା ପ୍ଲସ୍ ଆମର 10 ହେଇଗଲା। ହେଲା, ତ ଆମେ କମନ ନେଇଯିବା। ଏଠାରେ x ହିଁ କମନ ଯିବ, x ରହିବ। ତାପରେ ଏଠି x common କଲେ କେତେ ରହିବ? 2। ତାପରେ କେତେ ଅଛି? ମାଇନସ୍ 5। ଏଠି କି କେତେ ରହିବ? X ପ୍ଲସଟା କଣ ହେଇଯିବ? ଯେହେତୁ ଆମେ ମାଇନସ୍ କମନ ନେଇଛୁ, ମାଇନସ୍ ହେବ। 5 ଦୁଗୁଣେ 10। ତ ଏଠି 2 ଲେଖିବା। ହେଲା, x minus 2, x minus 2 ସମାନ ହେଇଗଲା। ତ ଆମେ କଣ କରିବା? X minus 2 କୁ ଆମେ କମନ ନେଇଯିବା। X minus 2 କୁ କମନ ନେଇଗଲେ ଏଠି ରହିଲା କେତେ? X। ଏଠି ରହିଲା ଆମର କେତେ? ମାଇନସ୍ 5। ଏଠି ଲେଖିଦେବା x minus 5। ତ ଏଇଟା ହେଲା ଆମର ଆନ୍ସର। ହେଲା, ମାନେ ପଣକିଆ ଖନ୍ଦା ଯଦି ଆମର ମୁହଁରେ ମୁହଁରେ ଅଛି, ମାନେ ଆମେ ସଠିକ ଭାବରେ ମନେ ରଖିଛୁ, ତାହେଲେ 10 କେଉଁଠି ଅଛି ନାଇଁ, ତାହେଲେ ଆମେ କଣ କରିବା? ପ୍ରଥମେ ଗୁଣଫଳ ବାହାର କରିଦେଲେ ସେ ଦୁଇଟା ଅଙ୍କକୁ ଯୋଗ ବିଯୋଗ କରିକି ଆମେ ବାହାର କରିଦେବା। ହେଲା, ତ ଆମେ ପଣକିଆ ଖନ୍ଦାକୁ ଟିକେ ମନେ ରଖିବା ପାଇଁ ଚେଷ୍ଟା କରିବା। ହେଲା, ଏଇଟା ଥିଲା ଆମର ନମ୍ବର ଥାର୍ଡ ବିଟ୍। ତ ବର୍ତ୍ତମାନ ଆମେ କରିବା ଫୋର୍ ବିଟ୍କୁ ଦେଖିବା। ଫୋର୍ ବିଟ୍ରେ ସେଇଭଳି ଅଛି। ଦେଖ, ଏଠି କେତେ ଅଛି? 14 ଅଛି। ଆଉ ଏଠି କେତେ ଅଛି? ଆମର ମାଇନସ୍ 9 ଅଛି। ମାନେ 14 1 14। କେତେ ଅଛି ଆମର? 14 ଅଛି। 14 ଗୁଣନ 1 ସମାନ କେତେ ହେଲା? 14। ଆଉ ସେଟା କେତେ ଅଛି ଆମର? ମାଇନସ୍ 9 ଅଛି। କେତେ ଅଛି? ମାଇନସ୍ 9 ଅଛି। ତ 14ରେ କେତେ ଅଛି? 2 ଗୁଣନ 7, 2 ସତା କେତେ ଆମର? 14। ତ ଏଠି ବି କଣ କରିବା? ମାଇନସ୍ 2 ମାଇନସ୍ 7 କରିଦେବା। ହେଲେ କେତେ ହେଇଯିବ ଆମର? ମାଇନସ୍ 9 ହେଇଯିବ, ବାହାରିଗଲା। ତ ଏଠାରେ ଆମେ କଣ କରିବା? ଏଠି is equal to ଲେଖିବା ଏ ସ୍କୋୟାର ମାଇନସ୍ କେତେ? 2x minus କେତେ? 7x plus ଆମର କେତେ ହେଲା? ଆମର 14 ହେଇଗଲା। ହେଲା, ତ ବର୍ତ୍ତମାନ ଆମେ କମନ ନେଇଯିବା। X କୁ କମନ ନେଇଗଲେ କେତେ ରହିବ? X, ତାପରେ ମାଇନସ୍ 2। କାହିଁକି ନା ଆମର ଏଠାରେ କୌଣସି ଆଉ ସଂଖ୍ୟା ନାହିଁ, ତେଣୁ x କୁ ହିଁ ଆମର କମନ ନେବାକୁ ପଡୁଛି। ହେଲା, ତାପରେ ଏଠି କେତେ ହେବ? ମାଇନସ୍, ଏଠି ତ ଆମର x ନାହିଁ, ମାନେ ମାଇନସ୍ 7 ହିଁ କମନ ଯିବ। ଆଉ x ରହିବ ଏଠି, ପ୍ଲସ୍ ଟା ମାଇନସ୍ ହେବ। 7 ଦୁଗୁଣେ କେତେ ହେଲା ଆମର? 14 ହେଇଗଲା। ହେଲା, ତ is equal to କେତେ ହେଲା? X minus 2, x minus 2 ସମାନ ହେଇଗଲା। ତ କେତେ ହେଲା ଆମର? X minus 2 ହେଲା। ତାପରେ ଏଠି ରହିଲା x, ତାପରେ ଏଠି ରହିଲା ମାଇନସ୍ 7, x minus 7। ଏଇଟା ହେଲା ଆମର ଆନ୍ସର। କେତେ ସହଜରେ ଆମେ କରିପାରୁଛୁ। ହେଲା, ତ ଏଇଟା ଥିଲା ଆମର ନମ୍ବର ଥାର୍ଡ ବିଟ୍ ଆଉ ଫୋର୍ ବିଟ୍। ବର୍ତ୍ତମାନ ଆମେ କଣ କରିବା? ଫିଫ୍ଥ ବିଟ୍ ଆଉ ସିକ୍ସ ବିଟ୍ କୁ ଆମେ କରିବା। ଯଦି ତୁମେ ନୋଟ୍ ଡାଉନ୍ କରୁଛ, ତାହେଲେ ନୋଟ୍ ଡାଉନ୍ କରିନିଅ, ଆରାମରେ ନୋଟ୍ ଡାଉନ୍ କରିପାରିବ ତୁମେ ମାନେ। ହେଲା, ଆମର ଭିଡିଓଟିକୁ ଆଗ ପଛ କରିପାରିବ କିମ୍ବା ଭିଡିଓଟିକୁ ତୁମେ ମାନେ ଷ୍ଟପ୍ କରିକି ଲେଖିପାରିବ। କିନ୍ତୁ ଦେଖିଲା ବେଳେ ବୁଝିଲା ସମୟରେ ପୁରା ସିରିଆଲି ଦେବାକୁ ଚଲିବାକୁ ଦେବ ଭିଡିଓଟିକୁ। ହେଲା, ତ ବର୍ତ୍ତମାନ ମୁଁ ଟିକେ ଲେଖୁଛି। ଆମେ ପଢିବା କେତେ ଆମର ବର୍ତ୍ତମାନ ଫିଫ୍ଥ ବିଟ୍ ଆଉ ସିକ୍ସ ବିଟ୍ ଆମେ କରିବା। ହେଲା, ଫିଫ୍ଥ ବିଟ୍ ଆଉ ଆମର କଣ କରିବା? ସିକ୍ସ ବିଟ୍ ଆମେ କରିବା। ହେଲା, ଏପଟେ ରହିବ ଆମର ସିକ୍ସ ବିଟ୍। ସିକ୍ସ ବିଟ୍ ପ୍ରଶ୍ନ ଅଛି କଣ ନା a square minus 3x, a square minus 3x plus 2। ହେଲା, ତାପରେ ଏଠାରେ ଫିଫ୍ଥ ବିଟ୍ ଅଛି ଆମର ଫିଫ୍ଥ ବିଟ୍ ପ୍ରଶ୍ନ ଦେଇଛି ଆମର ଏପଟେ x square plus 4x minus 21, 4x minus ଦେଇଛି ଆମର 21 ଦେଇଛି। ହେଲା, ଏଇଟା ବି ଆମର ସରିଲା। ଏଠାରେ ଦେଖ ମାଇନସ୍ 21 ଦେଇଛି, କେତେ ଦେଇଛି? Minus 20, minus 21 into 21। ଆଉ କେତେ ଦେଇଛି ଆମର? ମାଇନସ୍ ଆମର 21 ଇଣ୍ଟୁ କେତେ ଅଛି ଏପଟେ? 1 ମାଇନସ୍ 21 ଇଣ୍ଟୁ ମାଇନସ୍ 21। ଏଠି ମଝିରେ ଦେଇଛି ଆମର କେତେ? ପ୍ଲସ୍ 4 ଦେଇଛି, ପ୍ଲସ୍ 4। ତ କେଉଁ କେଉଁ ଆମର ଏ କଣ କିଆରି ଆମର 21 ଅଛି? ଆମେ ଜାଣିଛୁ 21ଟା 3 ସତା 21 ହେଲା, ଆଉ 21 ଏକେ 21। ତ 3 ସତା 21, 3 ଗୁଣନ 7 ସମାନ ହେଲା ଆମର 21। କିନ୍ତୁ କଣ କହିଛି? ଗୋଟେ ପ୍ଲସ୍ କର କହିଛି। ତ ଗୋଟେ ଯେହେତୁ ଆମର ପ୍ଲସ୍ 4 ବାହାର କରିବାର ଅଛି, ଯଦି ଆମେ ଏଇଠି ମାଇନସ୍ ଦେଇଦେଲେ କଣ ହେଇଯିବ ଆମର? ଏଠି 7 3 21 ହେଇଯାଉଛି, କିନ୍ତୁ ମାଇନସ୍ 21 ବାହାରିଯିବ। କିନ୍ତୁ 3 ତାପରେ ମାଇନସ୍ 7 କଲେ ଆମର କେତେ ହେଇଯିବ? ମାଇନସ୍ 4 ହେଇଯିବ। ହେଲା, କେତେ ହେଇଯିବ ଆମର? ମାଇନସ୍ 4 ଆନ୍ସର ବାହାରିଯିବ। ସେଥିପାଇଁ ଆମେ କଣ କରିବା? ଏଟାକୁ ଆମେ ମାଇନସ୍ 3 ଗୁଣନ 7 କରିବା। ହେଲେ କେତେ ହେଇଯିବ? 7 3 21, ମାଇନସ୍ ପ୍ଲସ୍ ମାଇନସ୍ ହେଇଯିବ। ଆଉ ଏଟା କଣ ହେଇଯିବ କୁହ? ତାପରେ ମାଇନସ୍ 3 ପ୍ଲସ୍ 7 କରିଲେ କେତେ ହେଇଯିବ ଆମର? ପ୍ଲସ୍ 4। 7ରୁ 3 କଲେ 4, ବଡ଼ ସଂଖ୍ୟା ପ୍ଲସ୍ ଅଛି, ଉତ୍ତରରେ ଆମର ପ୍ଲସ୍ ବାହାରିଯିବ। ହେଲା, ତ ଏଠାରେ ଆମେ ଲେଖିପାରିବା କେତେ? Minus 3x plus 7x। ହେଲା, ତ ଏ ସ୍କୋୟାର ହେଲା, ଏ ସ୍କୋୟାର ତାପରେ ହେଲା କେତେ? ମାଇନସ୍ 3x କିମ୍ବା ଆମର 7x minus 3x ଲେଖି ଆମର ହେବ। ହେଲା, ତ ଆମର ଏଠି ଲେଖିପାରିବା 3x plus 7x minus କେତେ ଆମର? 21। ଯୋଉ ପଟୁ କଲେ ବି ଆନ୍ସର ଆମର ବାହାରିଯିବ। ହେଲା, ତ ଆମର ଲେଖିବା ବର୍ତ୍ତମାନ ଏଇଠାରୁ କେତେ କମନ ନେବା କହ? X x ଅଛି ତ x ହିଁ କମନ ଯିବ। X କୁ କମନ ନେଲେ ଏଠି ରହିବ କେତେ? X, ତାପରେ ଏଟା ମାଇନସ୍ 3 ମାଇନସ୍ 3, ତାପରେ x ତ କମନ ଯାଇଛି ନା, ଏଠି କେତେ ରହିଲା? ମାଇନସ୍ 3 ରହିଲା। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେବା। 7 ଆଉ 21 ଅଛି ମାନେ 7 ହିଁ କମନ ଯିବ। ଏଠି ରହିବ କେତେ? X, ତାପରେ ମାଇନସ୍ 7 3 21, 7 3 ଆମର 21 ରେ ତଳ ସାଇଡଟା ମୁଁ ଲିଭେଇ ଦଉଛି। ହେଲା, ତମର କେତେ ରହିଲା ଆମର? X minus 3 x minus 3 ସମାନ ହେଇଗଲା। ତ x minus 3 କୁ ଆମେ କମନ ନେଇଯିବା। ଏଠି ରହିଲା x ଆଉ ତାପରେ ଏଠି ପ୍ଲସ୍ 7। ତ କେତେ ହେବ? X plus ଆମର 7। ତ ଏଇଟା ହେଲା ଆମର ଆନ୍ସର। କେତେ ଇଜିଲି ଆମେ କରିପାରୁଛେ। ତୁମେ ମାନେ ଏଟାକୁ ବାରମ୍ବାର ଥରେ ଜିନିଷ ପ୍ରାକ୍ଟିସ କରିଦେବ, ତୁମେମାନେ ମଧ୍ୟ ଏପରି ଭାବରେ ଶୀଘ୍ର ତୁମେ କରିପାରିବ ନମ୍ବର ଗୁଡାକ। ହେଲା, ତାପରେ ଏଠି ଦେଖ 2 ଦେଇଛି, ତାପରେ 1, 2 ଆଉ 1, 2 1 କେତେ ହେଲା? 2 1 2। ତାପରେ ମଝିରେ କେତେ ଦେଇଛି ଆମର? ମାଇନସ୍ 3। ଯୋଗଫଳ କିମ୍ବା ବିୟୋଗଫଳ କେତେ ହେବା କଥା? ମାଇନସ୍ 3। 2 1 2 ଏଠାରେ ଦିଶୁଛି ଦେଖ, 2 1 2 ହେଇଗଲା। ତ ମାଇନସ୍ 3 ପାଇବାର ଅଛି, ତ କେତେ? Minus 2 minus 1, minus 2 minus 1 କେତେ ହେଇଯିବ ଆମର? ମାଇନସ୍ 3। ତ ଗୁଣନ କଲା ବେଲେ କେତେ ହେଇଯିବ? Minus 2 minus 1 minus minus କେତେ ହେଇଯିବ ଆମର? ପ୍ଲସ୍ ହେଇଯିବ। ହେଲା, ଏଠି ହିଁ ଆମର ଆନ୍ସର ଅଛି। ତ ଏ ସ୍କୋୟାର ମାଇନସ୍ କେତେ ବସେଇବା ଆମର? Minus x, x square minus x minus କେତେ? 2x plus 2। ହେଲା, ତମର କଣ ରହିବ ଦେଖ, ଏଠି x x ଅଛି ତ x ହିଁ କମନ ଯିବ। X common ଗଲେ ଏଠି ରହିବ କେତେ? X into x square, ତାପରେ ମାଇନସ୍ x ଏକ x। ହେଲା, x ଏକ x, ତାପରେ ମାଇନସ୍ ଅଛି, ମାଇନସ୍ 2 କମନ ନେଇଯିବା। ହେଲା, ଏଠି ରହିଲା x, ତାପରେ ପ୍ଲସ୍ ଟା କଣ ହେଇଯିବ? ମାଇନସ୍, ଯେହେତୁ ବାହାରେ ମାଇନସ୍ ଆମର କମନ ଅଛି। ହେଲା, ତ 2 1 2। ବର୍ତ୍ତମାନ ଦେଖ କଣ ହେଇଗଲା? X minus 1 x minus 1 କଣ ହେଇଗଲା ଆମର? ଦୁଇଟା ସମାନ ଅଛି। ତ ଆମର କଣ କରିବା ଏଠି? X minus 1 କୁ ଆମେ କମନ ନେଇଯିବା। ଏଠି ରହିଲା x, ଏଠି ରହିଲା କଣ? ମାଇନସ୍ 2। ଲେଖିବା କେତେ ନା x minus 2। ଏଇଟା ହେଲା ଆମର ଆନ୍ସର। ହେଲା, ଏଇଟା ହେଲା ଆମର ଆନ୍ସର। ତ ଏଇଟା ଥିଲା ଆମର ନମ୍ବର 2 ରୁ ଫାର୍ଷ୍ଟ ବିଟ୍ ରୁ ଆମର କେତେ 6 ବିଟ୍ ପର୍ଯ୍ୟନ୍ତ। ତ ପରବର୍ତ୍ତୀ ନମ୍ବରକୁ ଆମେ କଣ କରିବା? ନେକ୍ସଟ ଭିଡିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି ବା ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କଣ କରନ୍ତୁ? ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନକୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏହିଭଳି ନ୍ୟୁ ଚାପ୍ଟର ନ୍ୟୁ ନମ୍ବର ଭିଡିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ଆପଣମାନେ ଦେଖିପାରିବେ।